Hello friends, welcome to my channel. ଆସନ୍ତୁ, ଆଜି ଆମେ ବୁଟ ଡାଲି ପଣସ ଆଳୁର ତରକାରୀ କରିବା। ସେଥିପାଇଁ ମୁଁ ଏଇଠି ସବୁ ଜିନିଷ ରଖିଦେଇଛି। ବୁଟ ଡାଲିକି ବତୁରେଇକି ରଖିଦେଇଛି, ପଣସ ଆଳୁକୁ କାଟିକି ରଖିଦେଇଛି। ବର୍ତ୍ତମାନ ପ୍ରେସର୍ କୁକର୍ରେ ଜିରା, ଲଙ୍କା, ତେଜପତ୍ର ଟିକେ ଫୁଟେଇକିରି ମୁଁ ଅଦା ଟିକେ ପକେଇକି ଭାଜି ଦେଉଛି। ଅଦା ଭାଜି ହେଇସାରିଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକିରି କିଛି ସମୟ ଟମାଟୋକୁ ଭାଜିଲା ପରେ ଆମେ ଯେଉଁ କାଟିକି ରଖିଛେ ପଣସ ଆଉ ଆଳୁ, ତାକୁ ପକାଇଦେବା। ପଣସ ଆଳୁକୁ ଟିକେ ସମୟ ବି ଭାଜିଦେବା। ଭାଜିଲା ପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। ବୁଟ ଡାଲିକି ଆଗରୁ 3-4 ଘଣ୍ଟା ବତୁରେଇକି ରଖିଥିବେ, ତାକୁ ଆମେ ପକାଇଦେବା। ତାପରେ ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି। ବିନା ପିଆଜ ରସୁଣର ତରକାରୀ, ତେଣୁ ମୁଁ ଏଥିରେ କେବଳ ଅଦା, ଜିରା, ଲଙ୍କା ଫୁଟେଇଛି। ଆଉ ବର୍ତ୍ତମାନ ବୁଟ ଡାଲି ପକାଇକିରି ଆମେ କିଛି ସମୟ ପାଇଁ ୟାକୁ ଭାଜିଦେବା। ଆଉ ଗୋଟେ ଆମେ ଗ୍ୟାସ୍ରେ ବସେଇଥିବା ଗରମ ପାଣି ଯେତିକି ଯିଏ ଦେବାକୁ ଚାହିଁବେ ସେ ସେତିକି ଦେବେ, ସେଇ ଅନୁସାରେ ଲୁଣ ହଳଦୀ ବି ପକାଇଥିବେ। ବର୍ତ୍ତମାନ ଆମେ ଗରମ ପାଣି ଦେଇ ଦେଉଛେ। ଯିଏ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ବୁଟ ଡାଲି ତରକାରୀ, ସେତିକି ପାଣି ଦେବେ। ତଥାପି ବୁଟ ଡାଲି ଅନୁସାରେ ପାଣି ଦେଲେ ଭଲ। ବର୍ତ୍ତମାନ ପ୍ରେସର୍ କୁକର୍ ହୁଇସିଲ୍ଟି ବନ୍ଦ କରିଦେବା, ଘୋଡ଼ଣୀଟି ବନ୍ଦ କରିଦେବା। ଏପଟେ ମୁଁ ଶାଗ ଭାଜିବା ପାଇଁ ମୁଁ ଏଠି କିଛି କୋଶଳା ଶାଗ କାଟିକି ରଖିଛି। ସୋରିଷ ଲଙ୍କା ଫୁଟେଇକିରି ମୁଁ ଏଇ ଶାଗଟି ଭାଜିବି। ଶାଗଟି, କୋଶଳା ଶାଗ ତ ଏଇଦିନ ବହୁତ ନରମ ଥାଏ ଆଉ ଶୀଘ୍ର ବି ହେଇଯାଏ। ତେଣୁ ଏଠି କୋଶଳା ଶାଗଟିକୁ ମୁଁ ଭାଜିବାକୁ ଯାଉଛି। ସେପଟେ ପ୍ରେସର୍ କୁକର୍ରେ ବୁଟ ଡାଲି ପଣସକୁ ଆମେ 3ରୁ 4ଟି ହୁଇସିଲ୍ ଦେବା। 3ରୁ 4ଟି ହୁଇସିଲ୍ ହେଇସାରିଲା ପରେ କିଛି ସମୟ ଆମେ ରେଷ୍ଟ କରିବାକୁ ଦେବା। ସେଇ ସମୟ ଭିତରେ ଆମେ ଅନ୍ୟ ତରକାରୀ ପତ୍ର ଗୁଡ଼ିକ କରିଦେବା। ମୁଁ ଏଠି ଶାଗ ଟିକେ ଭାଜି ଦେଉଛି। ମଞ୍ଜା ବି କିଛି କାଟିକି ରଖିଛି। ମଞ୍ଜା ଦହି ମଞ୍ଜା କରିବି। ଦହି ମଞ୍ଜା ଆଉ ସଜନା ଛୁଇଁ ଆଳୁ ବି ଭାଜିକି ସିଝେଇକି ରଖିଛି, ତାକୁ ବି ଭାଜିବି ଟିକେ। ଏମିତି ଏଇ ବିନା ପିଆଜ ରସୁଣ ଥାଳି। ତେଣୁ ବର୍ତ୍ତମାନ ପ୍ରେସର୍ କୁକର୍ରେ ବୁଟ ଡାଲି ପଣସ ସିଝିଗଲାଣି। ମୁଁ ଘର ତିଆରି ଯେଉଁ ମସଲା କରିଥିଲି, ତାକୁ ପକାଇକି କିଛି ସମୟ ପାଇଁ ଘାଣ୍ଟି ଦେଉଛି। କିଛି ସମୟ ପାଇଁ ଘାଣ୍ଟି ଦେଲା ପରେ ପୁଣି ଆଉଥରେ ପ୍ରେସର୍ କୁକର୍ଟି ବନ୍ଦ କରିକି ଆମେ ରଖିଦେବା। ରଖିଦେଲେ ତରକାରୀର କଲର୍ ଭଲ ଆସିବ ନା ଟେଷ୍ଟ ବି ଭଲ ଲାଗିବ। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲା। ଏତିକି ଯିଏ ଯେତିକି ଚାହିଁବେ ସେଇ ଅନୁସାରେ ପାଣି ଦେବେ। ମୁଁ କମ୍ ପାଣି ଦେଇଥିଲି, କାରଣ ବୁଟ ଡାଲି ପଣସ ଆଳୁ ତରକାରୀଟା ଟିକେ ଅଳ୍ପ ପାଣି ଦେଇକି ବହଳିଆ ହେଇକି ରହିଲେ ଟିକେ ଟେଷ୍ଟ ଆସେ ଭଲ। ବର୍ତ୍ତମାନ ମୁଁ ଏଠି ମଞ୍ଜା କାଟି ଦେଇଛି। ମଞ୍ଜା ବହୁତ ନରମ ମଞ୍ଜା, ତେଣୁ ଟିକେ ବଡ଼ ପିସ୍ ହେଲେ ବି ମଧ୍ୟ ସେ ଶୀଘ୍ର ସିଝିଯାଏ। ମଞ୍ଜା ପାଇଁ ମୁଁ ଫୁଟଣ ଲଙ୍କା ପକାଇକି ମଞ୍ଜାକୁ କିଛି ସମୟ ପାଇଁ ଭାଜି ଦେଉଛି। ସେ ମଞ୍ଜା ହେଇସାରିଲା ପରେ ତାକୁ ଥଣ୍ଡା କରିକି ଆମେ ଦହି ଆଉ ଅଦା କଞ୍ଚା ଲଙ୍କା ଦେଇଦେଲେ ମଞ୍ଜାର ଦହି ମଞ୍ଜାଟି ପ୍ରସ୍ତୁତ ହେଇଗଲା। ସ୍ୱାଦ ଅନୁସାରେ ଟିକେ ଅଳ୍ପ ଚିନି ବି ଦେବେ। ଯଦି ଦହି ଖଟା ହେଇଥିବ, ତାହେଲେ ଚିନି ଟିକେ ଦେବେ। ବର୍ତ୍ତମାନ ଆମର ସେପଟେ ବୁଟ ଡାଲି ତରକାରୀ ହେଇଗଲାଣି, ଦହି ମଞ୍ଜା, ଶାଗ ଭଜା ଆଉ ଆଜିର ଥାଳିଟି ପ୍ରସ୍ତୁତ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭଲ ଲାଗିବ ମୋ ରେସିପିଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।